ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣେ ମୋର ଶତକୋଟି ବିନମ୍ର ଆନନ୍ଦିତ ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ଦିନରେ ଆପଣମାନଙ୍କୁ ମୋ ଲକି ଗଡ଼୍ସ କ୍ରିଏସନକୁ ସ୍ୱାଗତ ଜଣାଉଛି। ସବୁଦିନ ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ନୂଆ ନୂଆ ବିଷୟ ଆଲୋଚନା କରି ଆମେମାନେ ନିଜକୁ ନିଜ ଧନ୍ୟ ମନେ କରୁଛେ। ପ୍ରକୃତରେ ସାରା ବିଶ୍ୱରେ 800 ଉପରେ କୋଟି ଲୋକ ଅଛନ୍ତି, କିନ୍ତୁ ସେଇ 800 କୋଟି ଲୋକ ଭିତରୁ କତିପୟ ଲୋକ ସଦାସର୍ବଦା ଈଶ୍ୱରଙ୍କ ନାମ ଧ୍ୟାନରେ, ଈଶ୍ୱରଙ୍କ କର୍ମରେ ନିଜକୁ ବୁଡ଼େଇ ଧନ୍ୟ ହେଉଛନ୍ତି। ପ୍ରକୃତରେ ଅନୁଭବ କରିବାକୁ ଗଲେ ଈଶ୍ୱରଙ୍କ କଥା ଆଲୋଚନା କରିବା, ଈଶ୍ୱରଙ୍କ ବିଷୟରେ ଜାଣିବା, ପ୍ରକୃତରେ ମାନେ ଏ ଠାକୁର କିଏ, ଏ ମଣିଷର ସୃଷ୍ଟି କାହିଁକି, ବିଶ୍ୱ କ'ଣ, ଯେଉଁ ମଣିଷ ସଦାସର୍ବଦା ସେଇଟା ଉପରେ ଧ୍ୟାନ ରଖେ, ସେ ନିଶ୍ଚିନ୍ତ ଭାବରେ ତା ଜନ୍ମକୁ ସାର୍ଥକ କରିଦେଇପାରେ। ନହେଲେ ଏମିତି କେତେ ଜନ୍ମ ଯାଇଛି, ଏ ଜନ୍ମ ବି ଚାଲିଯିବ, ଆମେ ଜାଣିପାରିବେନି ଆମ ଜନ୍ମର ଉଦ୍ଦେଶ୍ୟ କ'ଣ। ତେଣୁ ପ୍ରତ୍ୟେକ ମଣିଷ ସଦାସର୍ବଦା, ଯେପରି ଗୀତାରେ ଶ୍ରୀକୃଷ୍ଣ ପ୍ରଥମ ଅଧ୍ୟାୟରେ କହିଛନ୍ତି, ମୁଁ କିଏ ପ୍ରଥମେ ତୁ ଜାଣିବୁ, ମାନେ ମୁଁ କିଏ, ମୁଁ ଯଦି କିଏ ତୁ ଜାଣିଦେବୁ, ତାହେଲେ ତୁ ସାରା ବିଶ୍ୱକୁ ଜାଣିଦେବୁ। ଅର୍ଥାତ୍ ମାନେ ମୁଁ କିଏ କହିବାକୁ ଗଲେ, ମୁଁ କିଏ ତ କୋଶ୍ଚିନ୍ ସବୁ କିଛିର ଆନ୍ସର୍ ସେ ପାଇଯିବ। ଅର୍ଥାତ୍ ମୁଁ କେଉଁଠୁ ଜନ୍ମ ନେଲି, ମୋର ପୂର୍ବ ମାନେ ମୁଁ ଆଗରୁ କେଉଁଠି ଥିଲି, ବର୍ତ୍ତମାନ ଅଛି, ଆ ପରେ କେଉଁଠିକି ଯିବି, ଏ ସବୁକୁ ଯିଏ ବୁଝିଦେବ ସେ ନିଶ୍ଚିନ୍ତ ଭାବରେ ତା ଜୀବନ ଚକ୍ରକୁ ବୁଝିପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ବର୍ତ୍ତମାନର ଯେଉଁ ଆହ୍ୱାନ, ଆଚାର୍ଯ୍ୟ ଦେବଙ୍କର ଯେଉଁ ଆହ୍ୱାନ ଆସିଛି ଆମମାନଙ୍କ ପ୍ରତି, ପ୍ରକୃତରେ ଡିପି ୱାର୍କ କର, ଦୀକ୍ଷାପତ୍ର କାର୍ଯ୍ୟକ୍ରମ। ପ୍ରତ୍ୟେକ ମଣିଷ ଯେଉଁମାନେ ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଥରେ ଗ୍ରହଣ କରିକି ଚାଲିଥିଲେ, ସେମାନେ କୌଣସି କାରଣବଶତଃ, କୌଣସି ର କିଛି ଅସୁବିଧା ହେଉ ବା ସୁବିଧା ହେଉ, କୌଣସି ଭାବରେ ସେ ଠାକୁରଙ୍କଠୁ ଦୂରେଇ ଯାଇଛନ୍ତି। କିନ୍ତୁ ବର୍ତ୍ତମାନର ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ ଅଛି, ସେ ସମସ୍ତଙ୍କ ଘରକୁ ଯାଅ, ସମସ୍ତଙ୍କ କବାଟ ଠକ୍ ଠକ୍ କର, ସେମାନଙ୍କୁ ପଚାର କାହିଁକି ଛାଡ଼ି ଯାଇଛନ୍ତି, ତାଙ୍କର ଅସୁବିଧା କେଉଁଠି ରହିଛି, କାହିଁକି ସେମାନେ ଏ ଗୋଟେ ପବିତ୍ର କର୍ମରୁ ନିଜକୁ ଦୂରେଇ ରଖିଛନ୍ତି। ସେମାନଙ୍କୁ ପୁଣି ଥରେ ଫେରେଇ ଆଣ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣକୁ, କାରଣ ତାଙ୍କ ବିନା ମଣିଷର ଗତି, ମୁକ୍ତି, ଶାନ୍ତି ନାହିଁ। ଏଇଟା ହିଁ ବାସ୍ତବ କଥା। ହୁଏତ ଆମେମାନେ ମାନି ନପାରୁ, ପ୍ରକୃତରେ କ'ଣ ଯିଏ ଭଗବାନଙ୍କୁ ନ ଡାକୁଛି ତା ଜୀବନ ଯାଉନି? ନିଶ୍ଚିନ୍ତ ଭାବରେ ଯାଉଛି। ସମୟ କାହାକୁ ଅପେକ୍ଷା କରେ ନା। ଏ ନଦୀର ସ୍ରୋତ ସମସ୍ତଙ୍କୁ ଭସେଇ ନେଇଯାଏ। ଫରକ ଏଇଟା, ଯିଏ ଭଗବାନଙ୍କ ସହିତ ନିଜକୁ ଜାବୁଡ଼ି ଧରିଥିବ ବା ନିଜକୁ ଯୋଡ଼ି କରିକି ରଖିଥିବ, ତାର ମନ ଚିନ୍ତାଧାରା, ଯିଏ ଭଗବାନଠୁ ବିଚ୍ଛିନ୍ନ ହେଇକି ଥିବ ତାର ଚିନ୍ତାଧାରା ଆଉ ମନ, ଦେଖିବେ ଆକାଶ ଆଉ ପାତାଳ ଫରକ, ବହୁତ କିଛିର ଫରକ। ସେଇଟା ଅନୁଭବ ହିଁ ଅନୁଭବୀ କହିପାରିବେ, ନହେଲେ ଅନ୍ୟମାନେ କହିପାରିବେ ନାହିଁ। ଯିଏ ଗୋଟେ ମିଠାକୁ ଖାଇଛି ସେ ଜାଣିଛି ମିଠାର ସ୍ୱାଦ କ'ଣ ବା ମିଠାଟା କ'ଣ ଲାଗୁଛି। ଯିଏ ନ ଖାଇଛି, ଦେଖିଛି, ସେ କଦାପି କହିପାରିବ ନାହିଁ ଏ ମିଠାଟି କେଉଁ ଟାଇପ୍ର। ହୁଏତ ସେ ଦେଖିପାରେ, ହଁ ଗୋଟେ ସ୍ୱାଦ ଲାଗୁଥିବ, କିନ୍ତୁ ସେ ମିଠାଟା ଯିଏ ଖାଇଛି ସିଏ ପ୍ରକୃତରେ ଅନୁଭବ କରିପାରିଛି କେତେ ସ୍ୱାଦିଷ୍ଟ, କେତେ ତାର ଆନନ୍ଦ ସେ ଅନୁଭବ କରିଛି। ଠିକ୍ ସେହିପରି ଯେଉଁମାନେ ଜୀବନରେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଗୁରୁଙ୍କୁ ମାନନ୍ତି, ଗୁରୁଙ୍କ ନିର୍ଦ୍ଦେଶିତ ପଥରେ ନିଜ ଜୀବନକୁ ନେଇ ଚାଲନ୍ତି, ସେଇମାନେ ହିଁ ପ୍ରକୃତରେ ଅନୁଭବ କରିପାରିବେ ତାଙ୍କ ଜୀବନର ସ୍ୱାଦଟା କ'ଣ। ଏଇଟା ବାସ୍ତବ କଥା। ଯେଉଁଠି ସଂସାରରେ ସମସ୍ତେ ଟିକେ ଦୁଃଖ ଆସିଲେ ଭାଙ୍ଗି ପଡ଼ନ୍ତି, ଟିକେ ଅଭାବ ଅନାଟନ ଆସିଲେ ନିଜକୁ ହତାଶା ମନେ ପଡ଼ନ୍ତି, ଗୋଟିଏ ବିପଦ ଆସିଲେ ସେଇଠି ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ନ୍ତି। କିଏ ହୁଏତ ଏ ସଂସାର ଛାଡ଼ି ଚାଲିଯାଆନ୍ତି, କିଏ ହୁଏତ ଅନୀତି ବାଟରେ ଚାଲିଯାଆନ୍ତି। କିନ୍ତୁ ଯେଉଁମାନେ ଇଷ୍ଟପରାୟଣ ବ୍ୟକ୍ତି, ଯେଉଁମାନେ ଇଷ୍ଟଙ୍କୁ ଭଲ ପାଆନ୍ତି, ଗୁରୁଙ୍କୁ ଜୀବନରେ ପାଥେୟ କରି ନିଜ ଜୀବନକୁ ଚାଲନ୍ତି, ସେମାନେ କେବେ ବି ଏଥିରେ ଭାଙ୍ଗି ପଡ଼ନ୍ତି ନାହିଁ। କାରଣ ସେମାନେ ସଦାସର୍ବଦା ଜାଣନ୍ତି ଏ ଦୁଃଖ ହିଁ ମୋ ପାଇଁ, ସୁଖ ହିଁ ମୋ ପାଇଁ। ମୁଁ କର୍ମ କରିଛି ଦୁଃଖର କର୍ମ, ଦୁଃଖ ପାଉଛି। ମୁଁ କର୍ମ କରିଛି ସୁଖ ପାଇଁ, ସୁଖ ହିଁ ପାଇଛି। ଏଥିରେ ଭଗବାନଙ୍କର କିଛି ଦୁଃଖ ନାହିଁ ବା ଦୋଷ ନାହିଁ। କିନ୍ତୁ ଯଦି ତୁମେ ଭଗବାନଙ୍କୁ ଧରିକି ଚାଲିଥିବ, ତାହେଲେ ଏଇ ଦୁଃଖ ସମୟରେ ଅନ୍ତତଃ ତୁମେ ଠିଆ ହୋଇ ପଡ଼ିବ, ତଳେ ପଡ଼ିଯିବ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଅମୀୟ ବାର୍ତ୍ତା, ଅମୀୟ କଥା ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରତ୍ୟେକ ନିଜେ ଜାଣିବା, ଅନ୍ୟକୁ ଜଣାଇବା। ହୁଏତ କାହାକୁ ଭଲ ନ ଲାଗିପାରେ, ନ ଲାଗୁ, କିନ୍ତୁ ସତ କଥା ତ ବା ଭଲ କଥା ତ ଶୁଣେଇବା ନା। ଯେକୌଣସି ଭାବରେ ଆଜି ନହେଲେ କାଲି ସିଏ ହିଁ ଅନୁଭବ କରିପାରିବେ। ସତ ତ ସବୁବେଳେ ଶାଶ୍ୱତ, ସେ ତ ଚିରନ୍ତନ, ସେ ତ ନିତ୍ୟ, ତାର ତ କୌଣସି ମାନେ ବିନାଶ ନାହିଁ ବା ବିଲୟ ନାହିଁ। ଆଜି ନହେଲେ କାଲି ସମସ୍ତେ ହିଁ ତାଙ୍କ ପାଖକୁ ଆସିବା। ହୁଏତ ଆଜି ଆମେ ଯେଉଁମାନେ ବି ଠାକୁରଙ୍କୁ ଧରିକି ଯାଇଛନ୍ତି, ସେ ଶୀଘ୍ର ତାଙ୍କ ବାଟରେ ଆସିକି ତାଙ୍କୁ ମାନେ ପାଇପାରିବେ। ଆଜି ଯେଉଁମାନେ ନ ଆସିଛନ୍ତି, ଏମିତି ଏ ଜନ୍ମରେ ଆସିନାହାନ୍ତି, ଆଉ କେଉଁ ଜନ୍ମରେ ଆସିବେ, କିନ୍ତୁ ନିଶ୍ଚିତ ଭାବରେ ଆମର ଗନ୍ତବ୍ୟ ସ୍ଥଳଟା କେବଳ ସିଏ, ତାଙ୍କ ଛଡ଼ା ଆମ ଗନ୍ତବ୍ୟ ସ୍ଥଳ ନାହିଁ। କାରଣ ସେଇ ପରମାତ୍ମାଙ୍କ ପାଖରୁ ଆମେ ଆଜି ଆସିଛେ। ଆମର ଲକ୍ଷ୍ୟ, ଆମର ଗନ୍ତବ୍ୟ ସ୍ଥଳ ସେଇ ପରମାତ୍ମା। ଆତ୍ମାର କେବଳ ସିଏ ତାର ଲକ୍ଷ୍ୟ ପରମାତ୍ମାଙ୍କ ପାଖରେ ମିଶିବ। କିଏ ଆଜି ଯିବ, କିଏ ଆଉ କେଉଁ ଦିନ ଯିବ, କିଏ ଆଉ କେଉଁ ଦିନ ଯିବ, କିନ୍ତୁ ସମସ୍ତଙ୍କର ବାଟ ହିଁ ଗୋଟେ। ଜଣେ ଭାଇଙ୍କର କ୍ୱେଶ୍ଚିନ୍ ଥିଲା ଯେ ପ୍ରକୃତରେ ଆମେ ଠାକୁରଙ୍କୁ କିପରି ଭାବରେ ଭଲ ପାଇବା। ମୁଁ ସେଇ ବିଷୟରେ କହୁଛି। ଭଲ ପାଇବା ପାଇଁ ହେଲେ କରିବାକୁ କ'ଣ ପଡ଼ିବ? ଦେଖନ୍ତୁ, ଆମେ ବାପା ମା, ପିଲା, ସନ୍ତାନ ସନ୍ତତି ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ସଂସାରରେ ଯେକୌଣସି ସମ୍ପର୍କ ତୁମ ପାଖରେ ଅଛି, ସେମାନଙ୍କୁ ଆମେ କେତେ ଭଲ ପାଉଛେ, କିପରି ଭଲ ପାଉଛେ, ସେଇଟା ଠାକୁରଙ୍କ ପାଖରେ ଆପ୍ଲାଏ କରିବା। ଭଲ ପାଇବା ପାଇଁ କେବଳ କିପରି ଆମେ ଭଲ ପାଇବା ନା, ତାଙ୍କ କଥା ସଦାସର୍ବଦା ଶୁଣିବା, ତାଙ୍କ ସହିତ ନିଜକୁ ଯୋଡ଼ିକି ରଖିବା ପ୍ରତ୍ୟେକ ଦିନ। ହୁଏତ ମୋତେ ଜଣେ ଠାକୁରଙ୍କ କଥା ଶୁଣିବାକୁ ଭଲ ଲାଗୁନି, ମୁଁ ହୁଏତ ଦିନକୁ ଗୋଟେ ମିନିଟ୍ ଶୁଣିବି, ତା କାଲି 2 ମିନିଟ୍ ଶୁଣିବି, ତା କାଲି 3 ମିନିଟ୍ ଶୁଣିବି, ଏମିତି କ୍ରମାନ୍ୱୟରେ ବଢ଼େଇ ବଢ଼େଇ ମୁଁ ତାଙ୍କୁ ପ୍ରତ୍ୟେକ ଦିନ ତାଙ୍କ କଥାଟା ଶୁଣିବି। ଦେଖିବେ, ଆସ୍ତେ ଆସ୍ତେ ତାଙ୍କ କଥା ଶୁଣିବାକୁ ଭଲ ଲାଗିବ। ଆଉ ଯଦି ତାଙ୍କ କଥା ଥରେ ଆମେ ଶୁଣିବା, ନିଶ୍ଚିନ୍ତ ଭାବରେ ତାଙ୍କ ବି ମାନେ ତାଙ୍କ ସହିତ ଆମର ଭଲ ପାଇବାଟା ଲାଗିଯିବ। ଆଉ ତାଙ୍କ ସହିତ ଭଲ ପାଇବାଟା ରହିଛି ମାନେ ଆମେ ଦୁନିଆର ସବୁକିଛି ବାଧାବିଘ୍ନକୁ ଏଡ଼େଇବାର ଶକ୍ତି ଆମେ ପାଇଯିବା। ଶ୍ରୀ ଶ୍ରୀ ଠାକୁର କହନ୍ତି, ତୁ ଖାଲି ମୋତେ ଟିକେ ଭଲ ପା, ଆଉ କିଛି ନାହିଁ, କେବଳ ଭଲ ପା। ସେଇ ଭଲ ପାଇବା ମାଧ୍ୟମରେ ମୁଁ ତତେ ତୋର ସବୁ ଦୁଃଖରୁ ଦୂରେ, ମାନେ ତୋର ସବୁ ଦୁଃଖକୁ ଲାଘବ କରି ଦେବା ପାଇଁ ମୁଁ ଚେଷ୍ଟା କରିବି। ଦୁଃଖ ତ ଆମେ ଯେକୌଣସି କର୍ମ କରିଛେ, ତା ପ୍ରତିବଳ ତ ଆମେ ଫଳ ପାଇବା, କିନ୍ତୁ ଆମେ ଯଦି ଭଗବାନଙ୍କୁ ଧରିଥିବା, ତାଙ୍କ କୃପାଟା ଆମ ଉପରେ ଥିବ, ସେଇ ଶକ୍ତିଟା ଆମକୁ ସେ ଦେବେ, ଯାହାଫଳରେ କି ଆମେ ସେଇ ସମୟରେ ଆମ ମନ, ଆମ ମାନେ ଶରୀର, ମନ ସବୁକିଛି ସ୍ଥିର ରହିଥିବ, ବିଚଳିତ ଆମେ ହୋଇପାରିବା ନାହିଁ। ପୁଣି ପଡ଼ି ଯାଇଥିଲେ ସେ ଧରାଶାୟୀ କିନ୍ତୁ ହୋଇପାରିବା ନାହିଁ, ସିଏ ଆମକୁ ପୁଣି ହାତ ଧରି ଟେକିଦେବେ। ମାନେ ଏ ଜନ୍ମରେ ତ ଆମେମାନଙ୍କର ଯଦି କିଛି ପ୍ରାରବ୍ଧ ଅଛି, ଯଦି କିଛି ଭୋଗାଭୋଗ କଲେ, କିନ୍ତୁ ମାନେ ଆର ଜନ୍ମଟା ନିଶ୍ଚିନ୍ତ ଭାବରେ ମନେ ରଖନ୍ତୁ, ଆଲୋକର ପଥ ଆମେ ପାଇବା। ସେଠି ଆମେ ଅନ୍ଧାରରେ ହଜିଯିବାନି ବା ଅନ୍ଧାରରେ ବାଡ଼ି ସେଠି ଖୋଜିବାକୁ ପଡ଼ିବନି। ସେଠି ସ୍ୱୟଂ ପୁରୁଷୋତ୍ତମ ଆମ ହାତ ଧରିଥିବେ। ଆମକୁ ଏଇ ଯେଉଁ ଦୁଃଖ, ରୋଗ, ଯନ୍ତ୍ରଣା ଯେଉଁ ଭୋଗ କରିବା ପାଇଁ ଏଇ ଯେଉଁ କାରଣ ଶରୀର ରହିଥିବ, ସିଏ ଅନ୍ତତଃ ଏତେ ଦୁଃଖ, କଷ୍ଟ, ରୋଗ ଭୋଗ କରିପାରିବ ନାହିଁ, କାରଣ ପରମପିତା ପରମ ପୁରୁଷ ପୁରୁଷୋତ୍ତମ ହିଁ ଆମ ପାଖରେ ଥିବେ। ତେଣୁ ଜୀବନରେ ତାଙ୍କ ବିନା ଗତି, ମୁକ୍ତି, ସ୍ଥିତି କିଛି ହିଁ ନାହିଁ। କିଛି ହିଁ ମାନେ ଗୋଟେ ମଣିଷ ଭାବିବା ବି ଉଚିତ ନୁହେଁ। ଏ ସବୁ କିଛି ଆମର ମାୟା। ଆମେ ଆସିଛେ, ସଂସାର କରିଛେ, ବାପା ମା, ପିଲାମାନେ, ସ୍ୱାମୀ, ମାନେ ଆତ୍ମୀୟ ସ୍ୱଜନ ସମସ୍ତଙ୍କ ସହିତ ସବୁ କର୍ତ୍ତବ୍ୟ ଠିକ୍ ଭାବରେ କରି ପୁଣି ଚାଲିଯିବା ଆମ ନିତ୍ୟ ସେଇ ଗୋଲକ ଧାମକୁ, ଯେଉଁ ଧାମରେ କେବଳ ସିଏ ଥିବେ ଆଉ ମୁଁ ଥିବି। ଏଠି ତାଙ୍କୁ ଅନୁଭବ କରିବା, ସେଠି ତାଙ୍କ ପାଖରେ ଯାଇ ଶାନ୍ତିରେ ରହିବା। ଏଇଟା ହିଁ ପ୍ରକୃତ ଗୋଟେ ଜୀବାତ୍ମାର ଲକ୍ଷ୍ୟ। ତେଣୁ ସେଇ ଯେଉଁ ଭାଇ କହିଥିଲେ କିପରି ଭଲ ପାଇବା, ପ୍ରତ୍ୟେକ ଦିନ ଠାକୁରଙ୍କ କଥା ଶୁଣନ୍ତୁ, ଇଚ୍ଛା ନଥିଲେ ବି ଶୁଣନ୍ତୁ। ଦେଖିବେ ଏଇଭଳି ଯେଉଁଠି କହିବେ ବି ତାଙ୍କ ଯାହା ଶୁଣିବେ ଅନ୍ୟ ଆଗରେ କହିବେ, କହିବେ, ଶୁଣିବେ, ବାସ୍ ଏତିକି କରି କରି ଯାଆନ୍ତୁ। ଦେଖିବେ ଏମିତି ଗୋଟେ ଦିନ ଆସିଥିବ, ତାଙ୍କ କଥା ନ ଶୁଣିଲେ ତୁମକୁ ଆଉ ଭଲ ଲାଗିବ ନାହିଁ। ଏଇଟା ହିଁ ପ୍ରକୃତ ଭଲ ପାଇବା, ଆଉ ତାଙ୍କ ପ୍ରତି ଭଲ ପାଇବାର ଏଇଟା ହେଲା ଗୋଟିଏ ବାଟ।
ତେଣୁ ଆଶା କରେ କଥାଟି ଭଲ ଲାଗିଥିବ ସମସ୍ତଙ୍କୁ। ଈଶ୍ୱରଙ୍କ କଥା ଯାହା ବି ହେଲେ ବି ମାନେ ଭଲ ଲାଗେ। ଆମେମାନେ ବିଭିନ୍ନ ବାଟରେ ଜୀବନରେ ମାନେ ଯାଉଛେ, କିନ୍ତୁ ଈଶ୍ୱରଙ୍କ ବାଟରେ ଥରେ ଚାଲି ଦେଖନ୍ତୁ, ସେ ବାଟଟା କେତେ ସୁନ୍ଦର, କେତେ ଆନନ୍ଦ, କେତେ ମଧୁମୟ। ତେଣୁ ସମସ୍ତେ ତାଙ୍କ ପଥ ବାଟ ଦେଇ ଯିବା, ତାଙ୍କ ପଥ ଦେଇକି ଯିବା, ତାଙ୍କୁ ଗ୍ରହଣ କରିବା, ତାଙ୍କର ପ୍ରୀତି ଅର୍ଥେ କର୍ମ କରିବା, ଦେଖିବେ ଆମ ଜୀବନ ପ୍ରକୃତରେ ସାର୍ଥକ ଜୀବନ ହୋଇଯିବ। ଆଶା କରେ ବିଷୟଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏଇଠି ରଖୁଛି। ଆସନ୍ତାକାଲି ପୁଣି ଆଉ ଗୋଟିଏ ଏଭଳି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।